କୁଡ଼ିଆରେ ଦିନ କାଟୁଛନ୍ତି ପାନ ମୁଣ୍ଡା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅଧୀନସ୍ଥ ପାଟମୁଣ୍ଡା ପଞ୍ଚାୟତ ସର୍ଗିଗଡ଼ ଗ୍ରାମର ପାନ ମୁଣ୍ଡା, ତାଙ୍କ ସ୍ୱାମୀ କୁଳା ମୁଣ୍ଡା ଆଉ ଦୁଇ ପୁଅ ଦୁଇ ଝିଅଙ୍କ ସହିତ ରହି ଆସୁଥିଲେ। କୁଳା ମୁଣ୍ଡାଙ୍କ ଦେହାନ୍ତ ହେବା ପରେ ପୁଅମାନେ ବାହା ହୋଇ ମାଙ୍କୁ ଛାଡ଼ି ନିଜ ସ୍ତ୍ରୀ ଛୁଆମାନଙ୍କ ସହିତ ଅଲଗା ହୋଇ ରହିଲେ। 10 ମାସ ଧରି ମା ନିଜ ପିଲାମାନଙ୍କୁ ଲାଳନ ପାଳନ କରି ଆସୁଥିବା ମା ପାନ ମୁଣ୍ଡା ଏକୁଟିଆ ଭଙ୍ଗା କୁଡ଼ିଆ ଘରେ ରହି ଆସୁଛନ୍ତି। କିନ୍ତୁ ସେ ଭଙ୍ଗା ଛପର ଘରେ କେଉଁଦିନ ବର୍ଷାରେ ଭୁଶୁଡ଼ି ପଡ଼ିବ କହି ହେଉନାହିଁ କି ସହି ହେଉନାହିଁ। ଏପଟେ ମାଳ ମାଳ ବଣୁଆ ହାତୀ ବୁଲୁଥିବା ବେଳେ ପାନ ମୁଣ୍ଡାଙ୍କ ଭଙ୍ଗା ଚାଳ ଛପର ଘରେ ଇଲେକ୍ଟ୍ରିକ ଲାଗିଛି, କିନ୍ତୁ ବଲ୍ ଜଳୁନାହିଁ। ଅନ୍ଧାର ଭିତରେ ଭୟ ଭିତରେ ରହି ଆସୁଛନ୍ତି ପାନ ମୁଣ୍ଡା। ତାଙ୍କ ସ୍ୱାମୀ ଦେହାନ୍ତ ହେବା ପରଠାରୁ ଆଜିକୁ 10 ବର୍ଷ ହୋଇଥିଲେ ମଧ୍ୟ ଆଧାର କାର୍ଡ ଖଣ୍ଡେ କରିପାରିଲେ ନାହିଁ। ଆଧାର କାର୍ଡ ପାଇଁ 1000 ଟଙ୍କା ମାଗିବାରୁ ପାନ ମୁଣ୍ଡା ଦେଇ ନ ପାରିବାରୁ ଆଧାର କାର୍ଡ ହୋଇପାରିଲା ନାହିଁ, ଯାହାକି ସରକାରଙ୍କ ତରଫରୁ ଦିଆଯାଉଥିବା ଖାଉଟି କଲ୍ୟାଣ କାର୍ଡରୁ 5 କିଲୋ ଚାଉଳ ମିଳୁଛି। ସେଥିରେ ଓଳିଏ ଖାଇ ଓଳିଏ ଉପବାସ ରହି ଆସୁଛନ୍ତି। ହେଲେ ଅତି ଦୁଃଖଦ ବିଷୟ ଯେ ସରକାରଙ୍କ ଠାରୁ ରହିବା ପାଇଁ ଘରଟିଏ, ବିଧବା ଭତ୍ତା ଏବଂ ଆଧାର କାର୍ଡଟିଏ ପାଇବାକୁ ବହୁ ଆଶା ନେଇ ପଞ୍ଚାୟତ ଠାରୁ କୋଇଡ଼ା ବିଡିଓ ଅଫିସ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସରକାରୀ ବାବୁମାନେ ବାଡ଼ ହୋଇ ଯଦି ଫସଲ ଖାଇବେ, ତେବେ ସାଧାରଣ ଜନତା କାହାକୁ ଗୁହାରି କରିବେ? ଏପର୍ଯ୍ୟନ୍ତ ପାନମୁଣ୍ଡାଙ୍କୁ ଗୁହାରି ଶୁଣୁନାହାନ୍ତି ବୋଲି ପାନମୁଣ୍ଡା ଅଭିଯୋଗ କରିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ପାନମୁଣ୍ଡାଙ୍କର ଦୁଃଖ ଶୁଣିବାକୁ ଅଛି କିଏ, ସ୍ଥାନୀୟ ପ୍ରଶାସନ ନା ସରକାର? ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।